ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଯୁଗ ମଧ୍ୟରୁ ଏହା ହେଉଛି ସବୁଠୁ ଅନ୍ତିମ ଯୁଗ, ଅର୍ଥାତ୍ କଳିଯୁଗ ଏବେ ଚାଲୁଅଛି। ଏହି ଯୁଗକୁ ଆମ ପ୍ରମୁଖ ଗ୍ରନ୍ଥମାନଙ୍କରେ ସବୁଠୁ ହାନିକାରକ ଏବଂ ଚିନ୍ତାମୟ ଯୁଗ ବୋଲି କୁହାଯାଉଛି। ଏହି ଯୁଗ କୌଣସି ଅଭିଶାପ ସହିତ ସମାନ ଅଟେ, ଯେଉଁ ଅଭିଶାପକୁ ଏ ଯୁଗରେ ରହୁଥିବା ପ୍ରତ୍ୟେକ ମନୁଷ୍ୟକୁ ଭୋଗିବାକୁ ପଡ଼ିବ। ଏମିତି ବି ମଧ୍ୟ ଆଜିର ମଣିଷ ଉପରେ ଏହି ଯୁଗର ପ୍ରଭାବ ଦେଖିବାକୁ ମିଳିଲାଣି। ଏବେ ଚାରିଆଡ଼େ ଛଳନା, କପଟ, ହିଂସା, ମିଥ୍ୟା ଏବଂ ଶତ୍ରୁତାର ସାମ୍ରାଜ୍ୟ ଗଢ଼ି ଉଠିଛି। ଯଦି ଆପଣ ଧ୍ୟାନର ସହ ଦେଖିବେ, ତେବେ ଜାଣିପାରିବେ ନା କେବଳ ଏ ଯୁଗ ସମ୍ପୂର୍ଣ୍ଣ ମାନବ ଜାତି ପାଇଁ, ବରଂ ଏହା ସମ୍ପୂର୍ଣ୍ଣ ପୃଥିବୀ ପାଇଁ ହାନିକାରକ ଅଟେ। ଯଦି ସବୁକିଛି ଏଇଭଳି ଭାବରେ ଚାଲିଲା, ତେବେ ଦିନେ ନା ଦିନେ ଏହା ସବୁ ବିନାଶ ହୋଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ପାଇଁ ଆପଣମାନଙ୍କୁ ଟିକେ ବି ହେଲେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଆଜି ମୁଁ ଆପଣଙ୍କୁ ଶ୍ରୀମଦ୍ ଭଗବତ ଗୀତା ଦ୍ୱାରା ରଚିତ 5 ଗୋଟି ଏମିତି କଥା ବିଷୟରେ ଜଣେଇବି, ଯାହାକୁ ଅନୁସରଣ କରି ଆପଣ ଏହି କଳିଯୁଗରୁ ମୁକ୍ତି ପାଇପାରିବେ ଏବଂ ସୁରକ୍ଷିତ ମଧ୍ୟ ରହିପାରିବେ, ତା ସହ ଏହି ସୁନ୍ଦର ପୃଥିବୀକି ମଧ୍ୟ ବଞ୍ଚାଇ ପାରିବେ। ତେବେ ତାହେଲେ ଚାଲନ୍ତୁ, ଏହି ବିଷୟ ସବୁ ବିସ୍ତାର ଭାବେ ଆମ୍ଭେମାନେ ଜାଣିବାକୁ ଚେଷ୍ଟା କରିବା କି ଏହି 5ଟି କଥା କ'ଣ ଅଟେ। ପ୍ରାଚୀନ କାଳରେ ଆମର ଋଷି ମୁନିମାନେ 12 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରୁଥିଲେ, ତେବେ ଯାଇ ତାଙ୍କୁ ପୁଣ୍ୟଫଳ ପ୍ରାପ୍ତି ହେଉଥିଲା। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି କଳିଯୁଗର ସେଇ ପୁଣ୍ୟଫଳର ପ୍ରାପ୍ତି 12 ବର୍ଷ ନୁହେଁ, ମାତ୍ର ଗୋଟିଏ ଦିନର ତପସ୍ୟା ଫଳରେ ହିଁ ମିଳିଯିବ। ଏହି କଥାକୁ ଧ୍ୟାନରେ ରଖି ଶ୍ରୀମଦ୍ ଭଗବତ ଗୀତାରେ ଆମକୁ ତପସ୍ୟା କରିବାର ଉପାୟ ବତାଯାଇଛି। କିନ୍ତୁ ଏଠାରେ ତପସ୍ୟା କରିବାର ଏହା ଅର୍ଥ ନୁହେଁ ଯେ ଏଥିପାଇଁ ଆପଣ ଆପଣଙ୍କ ଆଖିକୁ ବନ୍ଦ କରି ଚିନ୍ତାମଗ୍ନ ହୋଇ ବସିବେ। ଅର୍ଥାତ୍ ଏହାର ଅର୍ଥ ହେଉଛି ଆପଣଙ୍କୁ ଆପଣଙ୍କ ମନ ଭିତରେ କୌଣସି ଚିନ୍ତାଧାରଣା ନ କରି ପୁରା ନିଷ୍ଠା ଏବଂ ଧ୍ୟାନର ସହିତ ସେହି କାର୍ଯ୍ୟକୁ କରିବା ପାଇଁ ଅଥବା ଶିଖିବା ପାଇଁ ପ୍ରୟାସ କରିବା ଉଚିତ। ବାସ୍, ଆପଣଙ୍କର ଏଇ ଛୋଟ ପ୍ରୟାସ ଆପଣଙ୍କୁ ପ୍ରଥମ ଦିନରୁ ହିଁ ସଫଳତା ଆଡ଼କୁ ଅଗ୍ରସର କରାଇବ। ଯଦି ବୈବାହାରିକ ଦୃଷ୍ଟିକୋଣରୁ ଦେଖାଯାଏ, ତାହେଲେ ପ୍ରତ୍ୟେକ ମନୁଷ୍ୟର କେତେ ପ୍ରକାରର ଇଚ୍ଛା ରହିଥାଏ। କିନ୍ତୁ ଏହା ଜରୁରୀ ନୁହେଁ କି ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ। କେତେଥର ଏମିତି ବି ହୋଇଛି କି ଆପଣମାନଙ୍କର କିଛି ଇଚ୍ଛା ବହୁତ ଜଲ୍ଦି ପୂର୍ଣ୍ଣ ହୋଇଯାଇଛି, କିନ୍ତୁ ଏମିତି ଅନେକ କିଛି ଇଚ୍ଛା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ ପୂର୍ଣ୍ଣ ହୋଇନି, ଅଥବା କେତେ ଥର ଅପୂର୍ଣ୍ଣ ହୋଇକି ସେ ଇଚ୍ଛା ସବୁ ରହିଯାଇଛି। ଏହି କାରଣରୁ ମଧ୍ୟ କେତେ ମଣିଷଙ୍କ ମନରେ ଅସନ୍ତୋଷ ଭାବ ଆସିଯାଇଥାଏ, ଯାହା କେଉଁଠି ନା କେଉଁଠି ଇଚ୍ଛା, ଦ୍ୱେଷ, ଲାଳସା ଭଳି ଅନେକ ଗୁଡ଼ିଏ ଖରାପ ଚିନ୍ତାଧାରାକୁ ଜନ୍ମ ଦେଇଥାଏ। ପୁଣି ଏହି ସବୁ କାରଣମାନ ମିଶି ସେହି ସେହି ମନୁଷ୍ୟକୁ ହିଂସ୍ରୁକ କରିଦେଇଥାଏ। ଏଥିପାଇଁ ଆମକୁ ଶ୍ରୀମଦ୍ ଭଗବତ ମହାପୁରାଣ କହିଅଛି, ହୁଏତ ଆମର ଇଚ୍ଛା ପୂରଣ ହେଉ ବା ନ ହେଉ, କିନ୍ତୁ କୌଣସି ନା ଦିଗରୁ ଆମ ମନ ଭିତରେ ସନ୍ତୋଷର ଭାବ ରହିବା ନିହାତି ଆବଶ୍ୟକ ଅଟେ। ବାସ୍, ସେତେବେଳେ ହିଁ ଆମେ ଆମର ଜୀବନକୁ ଏହି କଳିଯୁଗରେ ଶାନ୍ତିପୂର୍ଣ୍ଣ ଜୀବନ ଭାବେ ଅତିବାହିତ କରିପାରିବା। ଧର୍ମ ଆମକୁ ବଞ୍ଚି ରହିବାର ସଠିକ୍ ଉପାୟ ବତାଇଥାଏ ଏବଂ ଏହା ଆମକୁ ଭଲ ଏବଂ ଖରାପ ମଧ୍ୟରେ ଅନ୍ତର କରିବା ବି ଶିଖାଇଥାଏ। ଏହା ଆମ ଜୀବନରେ ପ୍ରକାଶ ଆଣିଥାଏ, ଯାହା ଅନ୍ଧକାରରେ ମଧ୍ୟ ଆମ ଜୀବନକୁ ବାଟ ଦେଖାଇଥାଏ। ଯଦି କୌଣସି ବ୍ୟକ୍ତି ଥରେ ଧର୍ମକୁ ଭଲ ଭାବରେ ବୁଝିପାରିବ ଅଥବା ନିଜର ଜୀବନରେ ଏହାର ଅନୁସରଣ କରିପାରିବ, ତାହେଲେ ସେ ସେଇ କ୍ଷଣ ମଧ୍ୟରେ ସଂସାରର ବିଭିନ୍ନ ଦୁଃଖ ଏବଂ ଚିନ୍ତା ମଧ୍ୟରୁ ମୁକ୍ତି ପାଇଯିବ। କିନ୍ତୁ ଏସବୁର ଠିକ୍ ବିପରୀତ ସଂସାରରେ ଏମିତି ମଧ୍ୟ ଲୋକ ଅଛନ୍ତି, ଯାହାକୁ ବି ଧର୍ମ କର୍ମରେ କୌଣସି ବି ସମ୍ପର୍କ ନଥାଏ ବା ସେମାନେ ଈଶ୍ୱରଙ୍କ ପାଖରେ କୌଣସି ବି ଆସ୍ଥା ରଖିନଥାନ୍ତି। ଏଭଳି ଲୋକମାନଙ୍କୁ ନାସ୍ତିକ ବୋଲି କୁହାଯାଏ। ସଂସାରରେ ବହୁତ ନାସ୍ତିକମାନଙ୍କ ମନରେ କ୍ଷମା, ଦୟା ଭାବନାର କୌଣସି ମୂଲ୍ୟ ହିଁ ନଥାଏ। ତା ସହିତ ଏମାନଙ୍କ ମନ ଭିତରେ ନିର୍ଦ୍ଦୟତା ଭରପୁର ହୋଇକି ରହିଥାଏ। ଏହିଭଳି ଲୋକଙ୍କ ସମ୍ପର୍କରେ ଶ୍ରୀମଦ୍ ଭଗବତ ମହାପୁରାଣରେ କୁହାଯାଇଛି, କୌଣସି ବି ମନୁଷ୍ୟଙ୍କ ମନରେ ଆସ୍ଥାର ଭାବନା ରହିବା ନିହାତି ଆବଶ୍ୟକ ଅଟେ, ଅନ୍ୟଥା ଆମକୁ ପଶୁ ହେବାରୁ କେହି ବି ବଞ୍ଚାଇ ପାରିବେ ନାହିଁ। କୁହାଯାଏ କି ଯଦି କେବେ କୌଣସି ମନୁଷ୍ୟ ଏହି ସଂସାରରେ ଜନ୍ମ ନେଇଥାଏ, ସେହି ସମୟରେ ନକ୍ଷତ୍ରମାନଙ୍କର ଦିଶା ଏବଂ ଦଶା ହୋଇଥାଏ ଏବଂ ସେଥିରୁ ଆମ ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ ଏବଂ ତାର ଆଧାରରେ ଆମର ସମ୍ପୂର୍ଣ୍ଣ ଜୀବନ ସଞ୍ଚାରିତ ମଧ୍ୟ ହୋଇଥାଏ। ଏତିକି ମଧ୍ୟ ନୁହେଁ, ଏହି ଗ୍ରନ୍ଥ ମଧ୍ୟରୁ ଏମିତି ବି କିଛି ଗ୍ରହ ଅଛନ୍ତି ଯିଏ ସମୟ ସମୟରେ ମଧ୍ୟ ଆପଣଙ୍କୁ ପ୍ରଭାବିତ ମଧ୍ୟ କରିଥାନ୍ତି। ଏବେ ଏହି ଦଶାରେ ଏହା ବହୁତ ଜରୁରୀ ଅଟେ କି ଆପଣଙ୍କୁ ଏହି ଗ୍ରହକୁ ଶାନ୍ତ ରଖିବାକୁ ପଡ଼ିବ। ଏହି କାରଣରୁ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ଯେପରି ସାମ୍ନା କରିବାକୁ ନ ପଡ଼ୁ। କେବଳ ଏହି କଥାକୁ ଧ୍ୟାନରେ ରଖି ଶ୍ରୀମଦ୍ ଭଗବତ ମହାପୁରାଣ ଆମକୁ ଦାନ ଧର୍ମ କରିବାକୁ ଶିକ୍ଷା ଦେଇଛି। ଶ୍ରୀମଦ୍ ଭାଗବତ ଗୀତା ଆମକୁ ଜଣାଇଥାଏ କି କଳିଯୁଗରେ ରହୁଥିବା ପ୍ରତ୍ୟେକ ମନୁଷ୍ୟକୁ ନିଜର କ୍ଷମତା ଅନୁସାରେ ଦାନ ଅବଶ୍ୟ କରିବା ଦରକାର। ଏହାଦ୍ୱାରା ନା ହିଁ କେବଳ ଆପଣଙ୍କୁ ଈଶ୍ୱରଙ୍କର ପ୍ରାପ୍ତି ହେବ, ବରଂ ଆପଣଙ୍କ ଜୀବନର ସବୁ କଷ୍ଟ ଏବଂ ଦ୍ୱେଷର ବିନାଶ ମଧ୍ୟ ହେବ। ଏହି ସଂସାରରେ ଈଶ୍ୱରଙ୍କର ପରିଚାଳନାକୁ କିଏ ବା ଜାଣିନାହିଁ? ପ୍ରାୟ ସମସ୍ତଙ୍କୁ ଏହି କଥା ଭଲ ଭାବେ ଜଣାଥିବ କି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ରଚନା ମଧ୍ୟ ସେ କରିଛନ୍ତି। ସେ ମଧ୍ୟ ସଂସାରରେ ସମସ୍ତ ସଜୀବ, ନିର୍ଜୀବ ଏବଂ ବନସ୍ପତିଙ୍କଠାରେ ସମାନ ରୂପରେ ବିଦ୍ୟମାନ ଅଛନ୍ତି। ତାଙ୍କରି ଦୟାରୁ ଏ ସଂସାର ଚାଲୁଅଛି। ଯଦି ସେ ଚାହିଁବେ କିଛି କ୍ଷଣରେ କାହାକୁ ବି ତିଆରି କରିପାରିବେ ଏବଂ କିଛି କ୍ଷଣରେ ନଷ୍ଟ ମଧ୍ୟ କରିପାରିବେ। ଅର୍ଥାତ୍ ଶ୍ରୀମଦ୍ ଭଗବତ ପୁରାଣ ଆମକୁ ଜୀବିତ ଥିବା ଅବସ୍ଥାରେ ସମସ୍ତ ପ୍ରକାରର ଭୋଗ ତଥା ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ହେବା ପାଇଁ ତଥା ଦେବତା ଏବଂ ଈଶ୍ୱରମାନଙ୍କୁ ଭକ୍ତି କରିବା ପାଇଁ ମାର୍ଗ ଦର୍ଶାଇଥାଏ ଏବଂ ଏହା ଆମକୁ ଜଣାଇଥାଏ କି ଆମକୁ ଈଶ୍ୱରକୁ ପୁରା ଶ୍ରଦ୍ଧା ଏବଂ ଭକ୍ତି ମାଧ୍ୟମରେ ପୂଜା କରିବା ଉଚିତ। ହୁଏତ ଜୀବନରେ କେତେ ବି ବିକଟରୁ ବିକଟ ପରିସ୍ଥିତି ଆସୁନା କାହିଁକି, ଈଶ୍ୱରଙ୍କୁ ଭକ୍ତି କରିବା ପାଇଁ ଆମକୁ କେବେ ହେଲେ ବିମୁଖ ହେବା ଉଚିତ ନୁହେଁ, ବିଶେଷ କରି ଏହି କଳିଯୁଗ ସମୟରେ। ଯଦି କେହି ଆପଣଙ୍କୁ ଏହି ଯୁଗର ପ୍ରକୋପରୁ ବଞ୍ଚେଇ ପାରେ, ତାହେଲେ ସେ ଈଶ୍ୱର ହିଁ ଅଟନ୍ତି, ତାଙ୍କ ବ୍ୟତୀତ ଅନ୍ୟ କେହି ବି ନୁହନ୍ତି। ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ପୁରାଣ ଅନୁସାରେ ଏହା ଥିଲା ସେହି 5 ଗୋଟି କଥା ଯାହାର ଅନୁସରଣ ଏହି କଳିଯୁଗରେ ରହୁଥିବା ପ୍ରତ୍ୟେକଟି ମନୁଷ୍ୟ କରିବା ଉଚିତ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ରଖନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି ତେବେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ନମସ୍କାର।